ଓମକାର ସିଂହ ଏ ଦୁନିଆରେ ଗୋଟେ ନୂତନ ପରମ୍ପରା ସୃଷ୍ଟି କରି ସବୁ ମହାନ ଲୋକମାନଙ୍କୁ ପଛରେ ପକେଇଦବ, ପଛରେ।
ଟିକେ ବେଶୀ ଟେକିଦେଲି କି? ମହାନ କହିକି ଭୁଲ କରିଦେଲି ବୋଧେ। ଇଏ ତ ନିଜକୁ ମହାରାଜ ଭାବିଲେଣି।
ମହାରାଜଙ୍କର ଜୟ ହଉ।
ଓ ସେବକ, ମୋ ପାଖେ କି ଅଛି ପ୍ରୟୋଜନ? କିପାଇଁ ହେଲା ତୁମର ଆଗମନ? ତୁମେ କି ଜାଣିନାହ ଅନୁଜ ସହିତ ମୁଁ କରୁଛି ବାର୍ତ୍ତା ଗୋପନ?
ତମର ଏଇ ଗୀତିନାଟ୍ୟ ବନ୍ଦ କରିବ କି? ଡ୍ୟାଡ୍, ତମେ କ'ଣ ଛୋଟ ପିଲା, ଏମିତି କାହିଁ ହଉଛ?
ଆରେ ଭଲ ନା, ଏ ଗୀତିନାଟ୍ୟ ହେଉଛି ଆମ ଓଡ଼ିଆ ସଂସ୍କୃତି, ଆମ ପରମ୍ପରା। ହେଲେ ଆଜିକାଲିର ଲୋକମାନେ ଏ ଗୀତିନାଟ୍ୟ ଫିତିନାଟ୍ୟ ସବୁ ଭୁଲିଗଲେଣି। ହେଲେ ଆମ ବାବୁଙ୍କୁ ଦେଖ, ଆହା, ଏବେ ବି ଓଡ଼ିଆ ସଂସ୍କୃତିକୁ ଜାବୁଡ଼ିକି ଧରୁଛନ୍ତି।
ନା, ଓମକାର ସିଂହ ଆଜି ଏ ରାଜକୀୟ ଠାଣିରେ କଥା ହବ।
ହବ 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 ହବ।
ଠିକ ଅଛି ମହାରାଜ, ଆପଣ ଯୋଉ ଭାଷାରେ କଥା ହେବା ପାଇଁ ଚାହୁଁଛନ୍ତି ହୁଅନ୍ତୁ, କିନ୍ତୁ ଆପଣଙ୍କ କଥା ଆଜି କେହି ମାନିବେନି। ଚନ୍ଦ୍ରିକା ଆଣ୍ଟି ଆଉ ତାଙ୍କ ଝିଅମାନଙ୍କୁ ଯୋଉ ସତ କହିବାର ନିଷ୍ପତ୍ତି ନେଇଛ, ସେ ନିଷ୍ପତ୍ତି କ୍ୟାନସଲ କର। ବରଂ ମୁଁ କହିବି ବେଟର ହବ ସେମାନଙ୍କୁ ଏ ଘରକୁ ଆସିବା ପାଇଁ ମନା କରିଦିଅ।
କି ଅଟେ ୟାର କାରଣ?
ମହାରାଜ, କାରଣ ହେଲା ମୁଁ ମାନେ ଏ ରାଜ୍ୟର ରାଜକୁମାର ଚାହୁଁଛି।
ରାଜକୁମାର ଠିକ କହୁଛନ୍ତି ଭାଇ।
ନା ନା ନା, ଭାଇ ନୁହଁ, ମହାରାଜ।
କେମିତି?
ଭାଇ, ଯଦି ଚନ୍ଦ୍ରିକା ଘରକୁ ଆସେ ତାହେଲେ ଆପଣ ଚନ୍ଦ୍ରିକାକୁ ସବୁ ସତ କଥା କହିବେ, ଆଉ ସିଏ କଥା ସବୁ ଯାଇ ବାହାରେ କହିବ, ତାହେଲେ ଆପଣଙ୍କର, ଆମର, ଆମ ଘରର ମାନ ସମ୍ମାନ ତଳେ ପଡ଼ିବ କି ନାହିଁ? ତେଣୁ ମୋ ମତରେ ଚନ୍ଦ୍ରିକା ଏ ଘରକୁ ନ ଆସିବାଟା ଠିକ୍। ଏମିତିରେ ତ ଚନ୍ଦ୍ରିକାକୁ ଭରସା କରିବାଟା ଠିକ୍ ନୁହଁ।
ତାହେଲେ ଏବେ କ'ଣ କରିବା? ମୁଁ ତ ଆମ ଘରେ ତାଙ୍କୁ 2 ଦିନ ରହିବା ପାଇଁ କଥା ଦେଇ ସାରିଲିଣି। ତମେ ତ ଜାଣିଛ, ମୁଁ ଥରେ ଯାହାକୁ କଥା ଦେଇ ଦେଇଥାଏ ସେ କଥାକୁ ଆଉ କାଟିପାରେନି।
ଠିକ ଅଛି, ଆପଣ ଯଦି କଥା ଦେଇ ଦେଇଛନ୍ତି ତାହେଲେ ସେମାନେ ଆସନ୍ତୁ। କିନ୍ତୁ ରାଜୁ ଆଉ ଆଦିଙ୍କ କଥା ଆପଣ ବିଲକୁଲ ତାକୁ କହିବେନି। ଏତେ ଦିନ ଧରି ଆମ ଘରେ ସେ ଡ୍ରାମା ଚାଲିଥିଲା, ଆଉ 2 ଦିନ ଚାଲିଲେ ଅସୁବିଧା କ'ଣ? ବୋଧେ ସେମାନେ ଆସିଗଲେ।
ଆରେ, ତମେ ମାନେ ପୁଣି ଆସିଗଲ? କିଛି ଜିନିଷପତ୍ର ଛାଡ଼ି ଯାଇଥିଲ କି ନବାକୁ ଆସିଛ, ନା ଟଙ୍କା ପଇସା ସରିଯାଇଛି ମାଗିବାକୁ ଆସିଛ?
ମା, ଦୟାକରି ଚାଲ ଏଇଠୁ ଯିବା।
ବିଚାରୀ କରିବ ବା କ'ଣ? ସ୍ୱାମୀ ଚାଲିଯିବା ପରଠୁ ଝିଅମାନଙ୍କୁ ଚଳେଇବା ପାଇଁ ଟଙ୍କା ଆଣିବ କୋଉଠୁ ଯେ? ସେଇଥିପାଇଁ ଏଇଠିକି ଚାଲି ଆସେ। ଏଠି ତ କୁବେରଙ୍କ ଘର ନା, ଭିକାରୀମାନଙ୍କ ପାଇଁ ଟ୍ରେଜେରୀ ଖୋଲା, 24 ଘଣ୍ଟା ଅନ୍ନଛତ୍ର ଖୋଲା।
ମା, ବହୁତ ହେଇଗଲା, ଆଉ ସହି ହବନି। ତମେ ଏଇଠିକି କ'ଣ ଏଇସବୁ ଶୁଣିବା ପାଇଁ ଆସିଛ? ପ୍ଲିଜ ଚାଲ ଏଇଠୁ ଯିବା।
ଯିବି କୁଆଡ଼େ ଭକ୍ତି? ଭୈରବୀର ଏସବୁ କଥା ଶୁଣିବା ପାଇଁ ତ ମୁଁ ନିଜକୁ ପ୍ରସ୍ତୁତ କରିକି ଆସିଛି। ତାକୁ କହିବାକୁ ଦେ, ଆଉ ମତେ ସହିବାକୁ ଦେ।
ଚାଲ ମା, ଆମେ ଏଇଠି ଆଉ ଗୋଟେ ମିନିଟ୍ ବି ରହିବାନି।
ଛାଡ଼ ନା ଭକ୍ତି, ଆଣ୍ଟିଙ୍କ କଥା ଧରିବା ଠିକ୍ ହବନି। ବୁଝିବାକୁ ଚେଷ୍ଟା କର, ଏ ସୁଯୋଗ ଆଉ ଆମକୁ ମିଳିବନି।
ଦରକାର ନାହିଁ। ଯୋଉ ଘରେ ଆମ ମାଙ୍କୁ ସମ୍ମାନ ମିଳୁନି, ସେ ଘରେ ଏମିତି ସୁଯୋଗ ମିଳିକି ଲାଭ କ'ଣ?
ଭକ୍ତି, ରିଲାକ୍ସ, କୁଲ ଡାଉନ୍।
ଚନ୍ଦ୍ରିକା,
କିଛି ଅଛି କି? କିଛି ଅଛି କି? କିଛି ଅଛି କି?
କିଛି ଅଛି, କିଛି ତ ଅଛି।
କିଛି ଲୋକଙ୍କୁ ଛାଡ଼ିଦେଲେ ଆଜି ବି ଏ ଘରର ଅନ୍ୟମାନଙ୍କ ମନରେ ଚନ୍ଦ୍ରିକା ପାଇଁ ଜାଗା ଅଛି ଭୈରବୀ।
ଚନ୍ଦ୍ରିକା, ଆରେ ତମେ ସେଠି କାହିଁ ଠିଆ ହେଇଛ? ଆସ, ଭିତରକୁ ଆସ। ଆରେ ଆରେ ଆସ, ଭିତରକୁ ଆସ। ମୁଁ ତ ତମକୁ ଅପେକ୍ଷା କରିଥିଲି। ଆଉ ଆମେ ତମକୁ ଅପେକ୍ଷା କରିଥିଲୁ। ହଁ।
ଠିକ ଠିକ, ମୁଁ ବି ତ କେତେବେଳୁ ଅପେକ୍ଷା କରୁଛି, ଭାବୁଥିଲି ଚନ୍ଦ୍ରିକା କାହିଁ ଆସିଲେନି।
ହଁ, ଭାଇ ମତେ ପଚାରୁଛନ୍ତି ଚନ୍ଦ୍ରିକା ଆସିଲେନି କାହିଁକି, ମୁଁ ବି ତାଙ୍କୁ ପଚାରୁଛି ଚନ୍ଦ୍ରିକା ଆସିଲେନି କାହିଁକି। ହେଇ କିନ୍ତୁ ଆସିଗଲେ।
ଦି ଭାଇ କେହି କାହାକୁ କମ୍ ନୁହନ୍ତି।
ଭଲ ହେଲା। ଆରେ ଆସ, ଭିତରକୁ ଆସ। ହଁ।
ଆସନ୍ତୁ ଆସନ୍ତୁ ପ୍ଲିଜ।
ଆରେ ଆସ।
Hi Eli, how are you?
I am good.
Satish?
ହଁ, ହେଲା ହେଲା ମା। ତୁ ପୁଣି ଥରେ ଘରକୁ ଆସିଯାଇଛୁ ଜାଣିଲା ପରେ ମୋତେ ବହୁତ ଖୁସି ଲାଗୁଛି। ସବୁଦିନ ଯଦି ଏ ଘରେ ରହିଯାଆନ୍ତୁ ତାହେଲେ ଆହୁରି ଖୁସି ହୁଅନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମିଷ୍ଟର ସିଂଦେଓ।
ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଆମର ଏ ଘର ଆଉ ଆମର ଏ ମନ ବହୁତ ବଡ଼। ଏଥିରେ ସମସ୍ତଙ୍କ ପାଇଁ ବହୁତ ଜାଗା ଅଛି।
ସେ କଥା ମୁଁ ଜାଣିଛି, ବଟ୍ ମୋତେ ବହୁତ ଖରାପ ଲାଗୁଛି। ମିଷ୍ଟର ସିଂଦେଓ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ମୋ କଥା ରଖିବେ।
ଆରେ ରିକ୍ୱେଷ୍ଟ କ'ଣ? ଯାହା କହିବା କଥା କୁହ ନା।
ଯେତେ ଦିନ ଏ ଘରେ ମୁଁ ଗେଷ୍ଟ ହେଇକି ରହିଥିଲି, ବଟ୍ ଏଥର ମୁଁ ଏ ଘରେ ପେଇଙ୍ଗ ଗେଷ୍ଟ ହେଇ ରହିବାକୁ ଚାହୁଁଛି। ଯେତେ ଦିନ ମୁଁ ଆଉ ମୋ ପିଲାମାନେ ଏ ଘରେ ରହିବୁ, ଆପଣ ଆମକୁ ଫ୍ରିରେ ରଖନ୍ତୁନି। କିଛି ବି ଆପଣ ମାଗନ୍ତୁ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ଆଚ୍ଛା, ଯଦି ଦେବା ପାଇଁ ଚାହୁଁଛ ତାହେଲେ ମୋ ପୁଅ ଆଦି ପାଇଁ ଭକ୍ତିର ହାତ ଦେଇପାରିବ ଚନ୍ଦ୍ରିକା? ୟାଠୁ ଅଧିକା ମୋର ଆଉ କିଛି ଦରକାର ନାହିଁ। ମୋର କିଛି ଦରକାର ନାହିଁ ଚନ୍ଦ୍ରିକା। ହଁ, ମୋର ଖାଲି।
ତାହେଲେ ଠିକ ଅଛି, ଯଦି ତମେ ବଦଳରେ କିଛି ଦବା ପାଇଁ ଚାହୁଁଛ ତାହେଲେ ଯୋଉ 2 ଦିନ ଏ ଘରେ ରହିବ ସେଇ 2 ଦିନ ଭକ୍ତି ଆମ ଘରର ସବୁ କାମ କରିବ, ତାକୁ କହିଦିଅ।
ଭୈରବୀ, ଇଏ କି କଥା କହୁଛ? ଭକ୍ତି ସବୁ କାମ କାହିଁ କରିବ?
କାହିଁ କରିବନି? ଯାହା ହେଲେ ବି ସିଏ ତ ଚନ୍ଦ୍ରିକାର ଚାକରାଣୀ ନା। ଓ ସରି ସରି ସରି, ଆକ୍ଚୁଆଲି କଥା କ'ଣ କି, ତମ ଚାକରାଣୀ ହେଲେ ବି ତମେ ତାକୁ ଝିଅ ପରି ଦେଖ। ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲ ମୋତେ କହିଥିଲ, ହେଲେ ମୁଁ ପୁରାପୁରି ଭୁଲି ଯାଇଛି। ଚନ୍ଦ୍ରିକା, ତମେ କିଛି ମାଇଣ୍ଡ କରିବନି, ମୋ ପାଟିରୁ ବାହାରିଗଲା। ମୁଁ ଚାକରାଣୀ ବୋଲି ଆପଣଙ୍କୁ କିଏ କହିଲା ଆଣ୍ଟି?
ଓ ଗଡ୍, ଭୈରବୀ ତ ଏବେ ସବୁ କହିଦବ, ଆଉ ଭକ୍ତି ବିଷୟରେ ମୁଁ ତାକୁ ଯାହା ମିଛ କହିଛି ସବୁ ଧରା ପଡ଼ିଯିବ। ନାଇଁ ନାଇଁ, ଏମିତି କେମିତି ହବ? ମତେ ମତେ କିଛି ତ କରିବାକୁ ପଡ଼ିବ।
ମୁଁ କ'ଣ ପଚାରୁଛି ଆଣ୍ଟି, ଭକ୍ତି ଚାକରାଣୀ ବୋଲି ଆପଣଙ୍କୁ କିଏ କହିଲା?
ଭୈରବୀ, ତମେ ଠିକ କଲନି। ସେ ହେଇପାରେ ଚନ୍ଦ୍ରିକାର ଚାକରାଣୀ, କିନ୍ତୁ ତା ମୁହଁରେ ଏମିତି କହିଦେବାଟା ଆଦୌ ଠିକ ନୁହଁ। ଭକ୍ତି କେତେ ଭଲ, ତା ମନଟା କେତେ ସଫା, ତାକୁ କେତେ କଷ୍ଟ ହେଇଥିବ।
କୁହନ୍ତୁ ନା, ଚୁପ୍ କାହିଁକି ରହିଲେ?
ଆରେ ମୁଁ ତ ମାନେ ମତେ ମାନେ ଆରେ ନାଇଁ, ମାନେ ମତେ ଏକଥା ମତେ ତମ ମା କହିଲେ।
ସବୁ ଶେଷ ହେଇଗଲା। ଭୈରବୀ, ତୁ ମୋର ସବୁ ସ୍ୱପ୍ନକୁ ଭାଙ୍ଗିଦେଲୁ। ଭକ୍ତି ତ ଆଉ କେବେ ବି ମତେ ଭରସା କରିବନି। ଓ ଗଡ୍, କ'ଣ କରିବି ମୁଁ, କ'ଣ କରିବି?
ହଁ ହଁ, ମୁଁ ଚାକରାଣୀ। ହଁ, ମୁଁ ଚାକରାଣୀ। ହଁ, ମୁଁ ଚାକରାଣୀ। ଯଦି ମୁଁ ମୋ ମାଙ୍କର ସେବା କରୁଛି ବୋଲି ଆପଣମାନେ ମୋତେ ଚାକରାଣୀ ବୋଲି କହୁଥାନ୍ତି, ତାହେଲେ ମୋର କିଛି କହିବାର ନାହିଁ। କୁହନ୍ତୁ ଆପଣମାନେ ମୋତେ ଚାକରାଣୀ ବୋଲି। ଯଦି ମୁଁ ମୋ ଭଉଣୀମାନଙ୍କର ସେବା ଯତ୍ନ କରୁଛି ବୋଲି ଆପଣମାନେ ମୋତେ ଚାକରାଣୀ ବୋଲି କହୁଥାନ୍ତି, ତାହେଲେ କୁହନ୍ତୁ ଆପଣମାନେ ମୋତେ ଚାକରାଣୀ ବୋଲି। ମୋତେ କିଛି ଫରକ ପଡ଼ିବନି। ଯଦି ମୁଁ ଗୋଟେ ସାଧାରଣ ଝିଅ ଭଳିଆ ଡ୍ରେସ୍ ପିନ୍ଧୁଛି, ମୋ କଥାବାର୍ତ୍ତା ଚାଲିଚଳନ ସାଧାରଣ ଅଛି, ସେଇଥିପାଇଁ ଆପଣମାନେ ମୋତେ ଚାକରାଣୀ ବୋଲି କହୁଥାନ୍ତି, ତାହେଲେ ହଁ, ମୁଁ ଚାକରାଣୀ। ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ ଯେମିତି ଅଛି ସେମିତି ହିଁ ରହିବି। ମୋ ମା ଭଉଣୀମାନଙ୍କର ଯେମିତି ସେବା ଯତ୍ନ କରୁଛି ସେମିତି କରୁଥିବି। ମୁଁ ନିଜକୁ ଜମାରୁ ବଦଳାଇ ପାରିବିନି। ଆପଣ ଚାହୁଁଛନ୍ତି ନା ମୁଁ ଏ ଘରର ସବୁ କାମ କରେ ବୋଲି? କରିବି। ଏମିତି ବି ମୁଁ ଏ ଘରର ସବୁ କାମ କରିଥାନ୍ତି ଆଣ୍ଟି। ଆପଣଙ୍କର କହିବା କିଛି ଦରକାର ନଥିଲା।
ରିଏଲି, ୟାକୁ ହିଁ କହନ୍ତି ଝିଅ, ଯିଏ ନିଜ ପାଇଁ ନୁହଁ ଅନ୍ୟର ଖୁସି ପାଇଁ ବଞ୍ଚିଛି।
ବେଟା, ତୋର ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ଯାଉଛି।
ୟାକୁ ହିଁ କୁହନ୍ତି ଅନ୍ଧବିଶ୍ୱାସ ଭକ୍ତି। ମୁଁ ଜାଣିଛି ଦୁନିଆ ଏପଟ ସେପଟ ହେଇଗଲେ ବି ତୁ କେବେ ମୋ ବିରୁଦ୍ଧରେ କୌଣସି କଥାକୁ ବିଶ୍ୱାସ କରିବୁନି। ତୋ ମନ ଭିତରେ ଏ ବିଶ୍ୱାସକୁ ବଞ୍ଚେଇ ରଖିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି ଭକ୍ତି। ତୋର ମୋ ଉପରେ ଅତୁଟ ବିଶ୍ୱାସ ରହିଛି ଆଉ ରହିଥିବ। ଅମୁ, ତମର କିଛି କହିବାର ଅଛି?
ନା ନା ନା।
ଯଦି ଆଉ କାହାର କିଛି ପ୍ରଶ୍ନ ଅଛି ତାହେଲେ ପଚାରି ପାରନ୍ତି। ମୋ ଝିଅ ଆନ୍ସର ଦେବା ପାଇଁ ରେଡ଼ି ଅଛି। ହଁ, ଯଦି କିଛି ପ୍ରଶ୍ନ ନାହିଁ ତାହେଲେ ମୁଁ ଆଉ ମୋ ଝିଅମାନେ ରୁମକୁ ଯିବୁ।